ଆସିଥିବା ବିଧବା ମହିଳାଙ୍କୁ ସୁକିନ୍ଦା ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବରଡ଼ି ଗ୍ରାମରେ ଗତ 21/8/2020 ତାରିଖରେ ଜନୈକ ବିଧବା ମହିଳାଙ୍କ ନାବାଳିକା ଝିଅ ସହିତ ସେହି ଗ୍ରାମର ରଞ୍ଜିତ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, କୁନୁ ମଲ୍ଲିକ, ମିଥୁନ ମଲ୍ଲିକ, ରମେଶ ମଲ୍ଲିକ ଓ ପ୍ରକାଶ ମଲ୍ଲିକ ଜବରଦସ୍ତି ଫଟୋ ଉଠାଇବା ସହିତ ତାର ପୋଷାକ ଚିରି ଦେଇଥିଲେ। ଖାଲି ଏତିକି ନୁହେଁ, ତା ବିଧବା ମା ସୁମିତ୍ରା ଜେନାଙ୍କୁ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗ ଆସିଛି।
ଦିନ ତଳରୁ ଆମ ଝିଅକୁ ଟ୍ୟୁବୱେଲ୍ ପାଣିକି ଗଲାବେଳେ ଫଟୋ ଉଠାଇଲେ। ଝିଅ ତାଙ୍କୁ କିଛି କହିବା ପାଟି କରି ଡାକିବାରୁ ମୁଁ ଦୌଡ଼ି ଗଲାଠୁ ମୋ ହାତରୁ ମୋବାଇଲ ଛଡ଼େଇ ନେଇ ମୋତେ ମାଡ଼ ମାରିଲେ। ତାପରେ ଝିଅକୁ ମୁଁ ଦୌଡ଼ି ଟାଣି ଭିଡ଼ି ଆଣିଲା ବେଳକୁ ଝିଅକୁ ଟାଣି ଓଟାରି ଛାଡ଼ି ତା ଡ୍ରେସ୍ ପତ୍ର ଚିରି ତାକୁ ବାଡ଼ାପିଟି କରି, ଛାଲି ଟୋକି, ତୋତେ ରାସ୍ତା ଉପରେ ତୋ ଇଜ୍ଜତ ନେଇ ତୋ ମାଆକୁ ତୋତେ ଲଙ୍ଗଳା କରିକି ଏଇଠି ଖଣ୍ଡ ଖଣ୍ଡ କି କାଟିକି ଫିଙ୍ଗିଦେବ। ତା ଭିତରେ ଆମେ ଘରକୁ ଦୌଡ଼ି ପଳେଇ ଆସିଲୁ। ଗରମାଠିଆକୁ ବାଡ଼େଇ ଭାଙ୍ଗିଦେଲେ। ତାପରେ ଘରକୁ ଆସିଲା ପରେ ସେ ବୁନୁ ମଳିକ, କୁନୁ ମଳିକ, ଲକ୍ଷ୍ମଣ ମଳିକ, ରମେଶ ମଳିକ ଆଉ ଟିନୁଆ ମଳିକ, ମିଥୁନ ମଳିକ, ପ୍ରକାଶ ମଳିକ, ଏମାନେ କହୁଛନ୍ତି କିଛି ପାଟି କରନା, ଶାଲି ରାଣ୍ଡି ଆମକୁ ଏମିତି ହଇରାଣ କରୁଛି ମିଛରେ, ତାକୁ ସିଧା ଧର, ଘରେ ପଶିକି ତା ଝିଅର ତାକୁ ଇଜ୍ଜତ ନେଇ ଲଙ୍ଗଳା କରି ତାକୁ ଟିକ୍ ଟିକ୍ କରି ହାଣିକି ସବୁ ପାଣିରେ ଫିଙ୍ଗି ଦିଅ।
ଯେ ପୋଲିସରେ ଯେଉଁ ଅଭିଯୋଗ କରିଥିଲ, ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଲେ, କ'ଣ କହିବେ?
ପୋଲିସ କହିଲେ ଯେ ଓଲଟା ତୁମେ ମିଛ କହୁଛ, ଆମକୁ ଧମକ ଦେଇକି ବିଦା କରିଦେଲେ। ଶିବଚରଣ ବେହେରା କହିଲେ ଯେ ଆମେ କିଛି କରିପାରିବୁନୁ, ଆଉ ତମେ ତମ ଇଚ୍ଛା ଇଚ୍ଛା ଯାହା କର, ନହେଲେ ସାଇନ୍ କରିଦେଇକି ଏଠୁ କେସ୍ ତୁଟେଇକି ଯାଅ, ନହେଲେ ତୁମ ବାପ ଭାଇ ଭିତରେ ପଶିବେ। ତାହେଲେ ମୁଁ ମାଡ଼ ଖାଇଲି। ମୋ ଝିଅ ଗୋଟେକୁ ବର୍ଷେ ତଳରୁ ମାରି ଦେଇଛନ୍ତି, ତାର ଇଜ୍ଜତ ନେଇ 3 ଦିନ ରଖି ମାରି ଦେଇଛନ୍ତି।
ତେଣୁ
ଶେଷରେ ଅବିକା ଆମ ଘରେ ପଶି ବାଡ଼ାପିଟା କରୁଛନ୍ତି, ଆମକୁ ଘରୁ ବାହାର କରିଦେଉନାହାନ୍ତି। ଝିଅକୁ ମାରିପିଟି ତାର ଡ୍ରେସ୍ ଚିରି ଦେଇଛନ୍ତି, ମୋତେ ବାଡ଼ାପିଟା କରିକି ଏମିତି ହଇରାଣ ନିର୍ଯାତନା। ଆମେ 3 ଦିନ ହେଲା ଘରୁ ବାହାର କରୁ। ଥାନାକୁ ଆସିଲା ପରେ ଥାନା ଅଧିକାରୀ ମୋତେ ବହୁତ ବ୍ୟବହାର କରି କହିଲେ, ବହୁତ କଲେ, ବେଖାତିର କଲେ, ତୁମେ ଏଠୁ କିଛି ତୁମ କଥା ଶୁଣାଯିବନି, ଏମିତି ମୋତେ ବହୁତ
ଖରାପ କରି କହିଲେ, ତାହେଲେ ତ କ'ଣ ନିରାଶ ହେଲେ ଆସିଥିଲେ?
ଆଜ୍ଞା। ବଡ଼ ପାଟିରେ
ପାଣି ପାଇଁ ଯାଇଥିଲେ ସେମାନେ, ମୁଁ ଫଟୋ ଉଠିଲେ, ମୁଁ କହିବାରୁ ମୋତେ ଭାଷା ଖରାପ କରି ମାଡ଼ ମାରି ତାଙ୍କ ସ୍ତ୍ରୀ
କାନ୍ଦି କହ।
ଏହି ଅଭିଯୋଗକୁ ନେଇ ମା ସୁମିତ୍ରା ଜେନା ସୁକିନ୍ଦା ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଶିବଚରଣ ବେହେରା ତାଙ୍କ ଅଭିଯୋଗକୁ ନ ବୁଝି ଓଲଟା ବିଧବା ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଅଭିଯୋଗକୁ ନେଇ ବିଧବା ମହିଳାଙ୍କୁ ଯଦି ନ୍ୟାୟ ନ ମିଳେ, ସେ ବାଧ୍ୟ ହୋଇ ସୁକିନ୍ଦା ଥାନା ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।